ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଳକ୍ରୀଡ଼ା ଏକାଦଶୀ। ଜଳକ୍ରୀଡ଼ା ଏକାଦଶୀ ତାର ଆହୁରି ମଧ୍ୟ ନାଁ ରହିଛି ଅପରା ଏକାଦଶୀ, ଅଚଳା ଏକାଦଶୀ, ତାପରେ ଭଦ୍ରକାଳୀ ଏକାଦଶୀ ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ଜଳକ୍ରୀଡ଼ା ଏକାଦଶୀ ଆମର ଜଗନ୍ନାଥ ମନ୍ଦିରରେ କିଭଳି ଭାବରେ ପାଳନ କରାଯାଏ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇ ଯେଉଁ ଜଳକ୍ରୀଡ଼ା ଏକାଦଶୀ ଯେଉଁମାନେ ପାଳନ କରିବେ, ବ୍ରତ କରିବେ, କିଭଳି ଭାବରେ ଏଇ ଯେଉଁ ବ୍ରତ ପାଳନ କରିବାକୁ ପଡ଼ିଥାଏ ଏବଂ ବ୍ରତର ତାର ଯେଉଁ ପୂର୍ବ ଦିନ କିଭଳି ଭାବରେ ରହିବେ ଏବଂ ତାପରେ ବ୍ରତ ଶେଷରେ ତାର ପାଳନ କିଭଳି ଭାବରେ କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀ ଯାହାକୁ କି କୁହାଯାଏ, ତାକୁ କୁହାଯାଏ ଅପରା ଏକାଦଶୀ, ତାକୁ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଅଚଳା ଏକାଦଶୀ ମଧ୍ୟ ତାର ଗୋଟିଏ ନାମ ରହିଛି। ଆଉ ଗୋଟିଏ ନାମ ରହିଛି ଭଦ୍ରକାଳୀ ଏକାଦଶୀ ନାମରେ ମଧ୍ୟ ସେ ନାମିତ। ଏହି ଏକାଦଶୀର ସ୍ୱତନ୍ତ୍ର ହେଉଛି ଯେ ଏଥିରେ ଭଗବାନ ବିଷ୍ଣୁଙ୍କର ତାଙ୍କର ବାମନ ଅବତାରଙ୍କର ପୂଜା କରାଯାଏ। ତେଣୁ ଏଇ ଦିନ ବାମନ ଭଗବାନ, ଯେଉଁ ବାମନ ଭଗବାନଙ୍କର ପ୍ରତିମାକୁ ଆସନରେ ବସାଇବା ପୂର୍ବରୁ ତାକୁ ଗଙ୍ଗା ଜଳରେ ସ୍ନାନ କରାଯାଏ। ଏହାର କାରଣ ହେଉଛି ଯେ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ହିଁ ଏଇ ଯେଉଁ ମାନେ ବାମନ ଅବତାର ହିଁ ଏଇ ଯେଉଁ ଦେବ ପାବନୀ ଗଙ୍ଗାଙ୍କର ସୃଷ୍ଟି ହୋଇଥିଲା। ଏଇ ଯେଉଁ ବାମନ ଅବତାରରେ ହିଁ ମାନେ ଦେବ ପାବନୀ ଗଙ୍ଗାଙ୍କର ସୃଷ୍ଟି ହୋଇଥିଲା। ତେଣୁ ଆମର ଯେଉଁ ଭାଗବତର ଅଷ୍ଟମ ସ୍କନ୍ଧରେ ମଧ୍ୟ ସେଇ ଯେଉଁ ବାମନ ଭଗବାନଙ୍କର ଆବିର୍ଭାବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ବାମନ ପାଦ ଶୂନ୍ୟେ ଗଲା, ବାଜନ୍ତେ ବ୍ରହ୍ମାଣ୍ଡ କମ୍ପିଲା, ସିଅଣ୍ଡ ଭେଦି ଜଳରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି, ବିଷ୍ଣୁ ଚରଣ ପଖାଳିଲା, ପତିତ ପାବନୀ ହୋଇଲା। ତେଣୁ ଅର୍ଥାତ୍ ଯେଉଁ ବିଷ୍ଣୁଙ୍କର ଚରଣାଘାତରେ ବା ବିଷ୍ଣୁଙ୍କର ଚରଣାଘାତରେ ବ୍ରହ୍ମାଣ୍ଡରୁ ଯେଉଁ ଜଳ ସ୍ରବିଥିଲା, ସେଇ ଜଳରେ ପ୍ରଥମେ ପ୍ରଜାପିତା ବ୍ରହ୍ମା ସେଇ ଯେଉଁ ବାମନ ଭଗବାନଙ୍କର ପଦଧୌତ କରେଇଥିଲେ। ସେଇ ଜଳ ପୃଥିବୀକୁ ଆସି ପତିତ ପାବନୀ ଗଙ୍ଗାରେ ତାହା ପରିଣତ ହେଲା। ତେଣୁ ଏଇ ଯେଉଁ ଏକାଦଶୀ, ଯେଉଁ ଜଳକ୍ରୀଡ଼ା ଏକାଦଶୀ ବା ଏଇ ଯେଉଁ ଏକାଦଶୀ ପାଳନ କରିବେ ଏକାଦଶୀ ବ୍ରତଧାରୀମାନେ, ସେମାନେ ଗଙ୍ଗା ଜଳରେ ବାମନ ଭଗବାନଙ୍କର ତାଙ୍କର ପଦଧୌତ କରାଇଥାନ୍ତି। ତାପରେ ସେମାନେ ଯେଉଁ ହଳଦୀ, କୁଙ୍କୁମ, ଅକ୍ଷତ ଆଦିରେ ତିଳକ ଲଗାଇ ଶ୍ଵେତ ପୁଷ୍ପରେ ଯେଉଁ ପ୍ରତିମାଙ୍କୁ ସଜ୍ଜିତ କରି ଧୂପ ଦୀପ ପ୍ରଦାନ ପୂର୍ବକ ତାଙ୍କର ଅର୍ଚ୍ଚନା କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚନ୍ଦନ ଯାତ୍ରାର ଅନ୍ତର୍ଗତ ହୋଇଥିବାରୁ ଏହି ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ ନାମରେ ତାହା ମଧ୍ୟ ଲୋକପ୍ରିୟ। ଏବଂ ଅନ୍ୟ ଏକାଦଶୀ ଠାରୁ ଏଇ ଯେଉଁ ଏକାଦଶୀ ବ୍ରତ ପାଳନରେ ଯେଉଁ ସାମାନ୍ୟ କିନ୍ତୁ କଠିନ, ମାନେ ସାମାନ୍ୟ କଠିନ, କାରଣ କ'ଣ ନା ଏଇ ଦିନ ସୁକୋମଳ ଶଯ୍ୟା ଏବଂ ଅନ୍ନ ଭୋଜନ ତ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ତା ପୂର୍ବ ଦିନରୁ ବ୍ରତ ଆପଣ ପାଳନ କରିବେ, ଦଶମୀରୁ ଅନ୍ନ ଭୋଜନ ଯେଉଁ ନିଷେଧ ରହିଛି, କେବଳ ଗୋଟିଏ ବେଳା ଆପଣ ଯେଉଁ ହବିଷାନ୍ନ ଭୋଜନ କରିବେ ଏବଂ କୋମଳ ଶଯ୍ୟାରେ ଆପଣ ଶୟନ କରିବେ ନାହିଁ। ଏବଂ ଠାକୁରଙ୍କୁ ନୈବେଦ୍ୟ ସମର୍ପଣ କଲାବେଳେ ତାପରେ ଆପଣ ଯେଉଁ ନିରାଶ୍ରୟ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରିବା ବିଧେୟ। ଏବଂ ନିଷ୍ଠାର ସହିତ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କଲେ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଜଳକ୍ରୀଡ଼ା ମଣ୍ଡପରେ ଏଇ ଯେଉଁ ବୈଶାଖର ଯେଉଁ ଉତ୍ତାପରୁ ବା ବୈଶାଖର ଉତ୍ତାପ ଜନିତ ତାତିରୁ ସେ ରକ୍ଷା ପାଇବା ପାଇଁ ଏଇ ଯେଉଁ ଜଳକ୍ରୀଡ଼ା ସେ କରିଥାନ୍ତି। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଏବଂ ବାହାର ଚନ୍ଦନ ଯାତ୍ରା ହୁଏ 21 ଦିନ ଏବଂ ଭିତର ଚନ୍ଦନ ଯାତ୍ରା ହୁଏ 21 ଦିନ। ଏଇଭଳି ଭାବରେ ଯେତେବେଳେ ବାହାର ଚନ୍ଦନ ଯାତ୍ରା 21 ଦିନ ଯେଉଁ ଚନ୍ଦନ ପୁଷ୍କରିଣୀରେ ହେବା ପରେ ଜଗନ୍ନାଥ ସେ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରନ୍ତି। ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରି ସେଠାରେ ଜଳକ୍ରୀଡ଼ା କରନ୍ତି। ତେଣୁ ଆମର ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଏକାଦଶୀ ତିଥିକୁ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଆମର ଭାରତୀୟ ଦର୍ଶନ ଶାସ୍ତ୍ରରେ ଏକାଦଶୀ ଏଇ ଏକାଦଶୀର ନାମ ଅପରା ଏକାଦଶୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଆମର ଜଗନ୍ନାଥ ଧାମ, ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ସମ୍ପାଦନ ହୁଏ, ମାନବୀୟ ଲୀଳା ସମ୍ପାଦନ କରନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ଲୀଳା ଯେଉଁ ଶ୍ରୀମନ୍ଦିର ପରିସରରେ ଏକ ଅନ୍ୟତମ ଯେଉଁ ଲୀଳା। ଏବଂ ଜ୍ୟେଷ୍ଠ ମାସର ଯେଉଁ କୃଷ୍ଣପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ଏଇ ଯେଉଁ ଜଳକ୍ରୀଡ଼ା ହୁଏ। ଏବଂ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ, ମାନେ ଏଇ ଯେଉଁ କୃଷ୍ଣପକ୍ଷ ଏକାଦଶୀରେ, ଜ୍ୟେଷ୍ଠ କୃଷ୍ଣପକ୍ଷ ଏକାଦଶୀରେ ତ ଜଳକ୍ରୀଡ଼ା ହୁଏ, ତା ସହିତ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀରେ ବି ଜଳକ୍ରୀଡ଼ା ହୁଏ। ଏବଂ ଜ୍ୟେଷ୍ଠ ଅମାବାସ୍ୟାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ହୁଏ ଯେଉଁ ଜଳକ୍ରୀଡ଼ା ହୁଏ ଏବଂ ଶୀତଳ ଷଷ୍ଠୀ, ଏଇଭଳି ଭାବରେ ମୋଟ 4 ଦିନ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ବାହାର ଚନ୍ଦନ ଯାତ୍ରାରେ ଯେଉଁ ନାବକ୍ରୀଡ଼ା କରୁଥିବା ବେଳେ, ଏଇ ଯେଉଁ ନୌକା ବିହାର ବା ନୌକା ବିଳାସ ସେ କରୁଥିବା ବେଳେ ଶ୍ରୀମନ୍ଦିର ଭିତରେ ସେଇଭଳି ଭାବରେ ମହାପ୍ରଭୁମାନଙ୍କର ଯେଉଁ ଦିନର ଯେଉଁ ଆଲଟ ଲାଗି ରହେ ଏବଂ ମହାଜନ ସେବକ ସେ ଶ୍ରୀଦେବୀ ମଦନମୋହନଙ୍କୁ ବିଜେ କରାଇଥାନ୍ତି। ଜଳକ୍ରୀଡ଼ା ମଣ୍ଡପରେ ନୀତିକାନ୍ତି ଅନୁଷ୍ଠିତ ହୁଏ ଏବଂ ସେଠାରେ ଥିବା ଏକ କୁଣ୍ଡରେ, ଯେଉଁ କୁଣ୍ଡରେ ସୁବାସିତ ଚନ୍ଦନ, କର୍ପୂର, ସୁବାସିତ ପୁଷ୍ପ ଏସବୁ ରଖି ସେଠାରେ ଅଧିବାସ କରାଯାଏ।
ଏବଂ ସେଇ ଯେଉଁ ଚନ୍ଦନ କୁଣ୍ଡରେ ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ ଏବଂ ବିବିଧ ପୁଷ୍ପରେ ମହାପ୍ରଭୁଙ୍କର ବେଶ କରାଯାଏ। ତାପରେ ଶୀତଳ ଭୋଗ ତାଙ୍କୁ ଲାଗି କରାଯାଏ। କଦଳୀ, ନାରିକେଳ ଆଦି ବିଭିନ୍ନ ଫଳ, ଏଇସବୁ ଶୀତଳ ଭୋଗ ପ୍ରସାଦ ଲାଗି କରାଯାଏ। ମୁଦିରସ୍ତ ସେ ଏଇସବୁ ଶୀତଳ ଭୋଗ ଲାଗି କରନ୍ତି। ଏବଂ 4 ଦିନ ବିଶେଷ ଭାବରେ ଏଇ ଯେଉଁ ଜଳକ୍ରୀଡ଼ା ନୀତି ବା ଜଳକ୍ରୀଡ଼ା ମଣ୍ଡପରେ ଏଇ ଯେଉଁ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ ଏବଂ ଯିଏ ଏଇ ଯେଉଁ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଦର୍ଶନ କରନ୍ତି, ସେ ମହାପୁଣ୍ୟ ଅର୍ଜନ କରନ୍ତି। ତେଣୁ ଏହା ସହିତ ଏଇ ଯେଉଁ ଭିତର ଚନ୍ଦନ ଯାତ୍ରା ଏବଂ ଜଳକ୍ରୀଡ଼ା ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଏ ଅନୁଷ୍ଠିତ ହୁଏ। ଏହାକୁ ଯେଉଁ ଅପରା ଏକାଦଶୀ କୁହାଯିବାର କାରଣ କ'ଣ ନା, ଯୁଧିଷ୍ଠିର ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀକୁ କେଉଁ ଏକାଦଶୀ କୁହାଯାଏ? ତେଣୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଜ୍ୟେଷ୍ଠ ମାସର ଯେଉଁ କୃଷ୍ଣପକ୍ଷର ଯେଉଁ ଏକାଦଶୀ, ଅପରା ଏକାଦଶୀ ନାମରେ ତାହା ପ୍ରସିଦ୍ଧ। ଏବଂ ଏଇ ଯେଉଁ ଏକାଦଶୀ ଯିଏ ପାଳନ କରନ୍ତି, ପ୍ରେତ ଯୋନିରେ ଯେଉଁ ପ୍ରେତାତ୍ମାକୁ ମୁକ୍ତି ପ୍ରଦାନ କରିଥାଏ। ଏଇ ଯେଉଁ ଏକାଦଶୀ ପ୍ରଦାନ ମାନେ ପାଳନ କରିବା ଦ୍ୱାରା ତାର ପୂର୍ବଜମାନଙ୍କୁ, ଯେଉଁମାନେ ପ୍ରେତ ଯୋନିରେ ଭ୍ରମଣ କରୁଛନ୍ତି, ସେମାନେ ମଧ୍ୟ ଏଇ ଏକାଦଶୀ କରିବା ଦ୍ୱାରା ତାର ପୂର୍ଣ୍ଣ ଫଳରୁ ତାଙ୍କର ପୂର୍ବପୁରୁଷମାନେ ସେମାନେ ପ୍ରେତ ଯୋନିରୁ ମୁକ୍ତି ପାଇଥାନ୍ତି। ତେଣୁ ଏଇ ଯେଉଁ ଏକାଦଶୀରେ ପୂର୍ବଜମାନଙ୍କୁ ଧ୍ୟାନ କରି ଏଇ ଯେଉଁ ବ୍ରତ ପାଳନ କରାଯାଏ। ଏବଂ ପୂର୍ବ କାଳରେ ଏହାର ଯେଉଁ କାହାଣୀ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ପୂର୍ବ କାଳରେ ମହିଧ୍ୱଜ ନାମକ ଜଣେ ଧର୍ମାତ୍ମା ରାଜା ଥିଲେ ଏବଂ ପ୍ରଜାମାନଙ୍କୁ ସେ ସୁଖରେ ପାଳନ କରୁଥିଲେ ଏବଂ ପ୍ରଜାମାନେ ମଧ୍ୟ ବହୁତ ସୁଖ ଶାନ୍ତିରେ ସେମାନେ କାଳାତିପାତ କରୁଥିଲେ। କିନ୍ତୁ ସେଇ ଯେଉଁ ରାଜା ମହିଧ୍ୱଜଙ୍କର ସାନ ଭାଇ ଥିଲେ, ଯିଏକି ବଜ୍ରଧ୍ୱଜ, ସେ ବହୁତ କ୍ରୂର ପ୍ରକାର ମାନେ ପ୍ରକୃତିର ଥିଲେ ଏବଂ ସେ ବଡ଼ ଭାଇଙ୍କର ଯେଉଁ ଲୋକପ୍ରିୟତାରେ ସେ ଈର୍ଷାନ୍ୱିତ ହୋଇପଡ଼ିଲେ ଏବଂ ସେ ଏଭଳି ଏକ କୁକର୍ମ କଲେ ଯେ ରାତ୍ରିର ଅନ୍ଧକାରରେ ସେଇ ଯେଉଁ ମହଲ ମଧ୍ୟରେ ପ୍ରବେଶ କରି ତାଙ୍କର ବଡ଼ ଭାଇ ଯିଏକି ମହିଧ୍ୱଜଙ୍କୁ ସେ କ'ଣ କଲେ, ତାକୁ ମାରିଦେଲେ। ମହିଧ୍ୱଜଙ୍କୁ ସେ ହତ୍ୟା କଲେ ଏବଂ ତାକୁ ହତ୍ୟା କରିସାରି ଏକ ଅଶ୍ୱତ୍ଥ ବୃକ୍ଷ ତଳେ ତାକୁ ପୋତିଦେଲେ। ଏବଂ ରାଜା ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ପୋତି ହେବା ଫଳରେ ସେ ଏକ ପ୍ରେତଯୋନି ସେ ପ୍ରାପ୍ତ ହେଲେ ଏବଂ ଅଶ୍ୱତ୍ଥ ଗଛରେ ରହି ସେ ଲୋକମାନଙ୍କୁ ନାନା ପ୍ରକାରର ହଇରାଣ ମଧ୍ୟ ସେ କରିବାକୁ ଲାଗିଲେ। ଏବଂ ଋଷି ସେଇ ସମୟରେ ଋଷି ଧୌମ ସେଇ ଯେଉଁ ପିପଳ ବୃକ୍ଷ ଦେଇ ସେ ଯାଉଥିଲେ ଏବଂ ଜାଣିପାରିଲେ ସେଇ ଯେଉଁ ବୃକ୍ଷରେ ଏଇ ଯେଉଁ ରାଜା ସେ ମାନେ ତାର ମୃତ୍ୟୁ ପରେ ସେ ପ୍ରେତ ହୋଇ ସେ ଏଇ ଯେଉଁ ବୃକ୍ଷ ମଧ୍ୟରେ ସେ ରହିଛନ୍ତି। ତେଣୁ ତପ ବଳରେ ସେଇ ଯେଉଁ ପ୍ରେତ ଜାଣି ମାନେ ସେ ପ୍ରେତ ହୋଇଥିବା ଜାଣିପାରି ତାଙ୍କର ଦୁର୍ଦ୍ଦଶାକୁ ସେ ହୃଦୟଙ୍ଗମ କରି ଧୌମ ଋଷି କ'ଣ କଲେ ନା, ତାକୁ ଗଛରୁ ତଳକୁ ଓହ୍ଲାଇ ଆଣିଲେ ଏବଂ ତାକୁ ପରଲୋକ ବିଦ୍ୟା ମଧ୍ୟ ତାକୁ ଶିକ୍ଷା ଦେଲେ। ଏବଂ ପ୍ରେତ ଯୋନିରୁ ସେ ମୁକ୍ତି ପାଇବା ପାଇଁ ଏଇ ଯେଉଁ ଧୌମ ଋଷି ନିଜର ଏକାଦଶୀ ବ୍ରତର ପୂର୍ଣ୍ଣ ଫଳ ତାଙ୍କୁ ପ୍ରଦାନ ରାଜାଙ୍କୁ ଅର୍ପଣ କଲେ, ଯାହାଫଳରେ କି ରାଜା ସେଇ ଯେଉଁ ପ୍ରେତ ଯୋନିରୁ ସେ ମୁକ୍ତି ପାଇଲେ ଏବଂ ଏକ ଦିବ୍ୟ ବିମାନ ଆସିଲା। ସେଇ ଦିବ୍ୟ ବିମାନରେ ଆରୋହଣ କରି ସେ ବୈକୁଣ୍ଠ ଧାମକୁ ଯାତ୍ରା କଲେ। ତେଣୁ ଏଇ ଯେଉଁ ଯିଏ ଏଇ ଯେଉଁ ଅପରା ଏକାଦଶୀ ବ୍ରତ ପାଳନ କରିବ, ସେ ନିଷ୍ଠାର ସହିତ ଯିଏ ପାଳନ କରିବ, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପ କ୍ଷୟ ହେବା ସହିତ ଯେଉଁମାନେ ପ୍ରେତ ଯୋନିରେ ଯେଉଁମାନେ ତାଙ୍କର ପୂର୍ବପୁରୁଷମାନେ ଭ୍ରମିତ ହେଉଛନ୍ତି, ଭ୍ରମଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିପାରିବ ଏଇ ଯେଉଁ ଏକାଦଶୀ ପାଳନ କରିବା ଦ୍ୱାରା। ତେଣୁ ଏଇ ଯେଉଁ ଏକାଦଶୀର ପୂର୍ବ ଦିନ ଯେଉଁମାନେ ପାଳନ କରିବେ, କିଭଳି କରିବେ ନା, ଏକାଦଶୀର ପୂର୍ବ ଦିନ ହବିଷ୍ୟ ଭୋଜନ କରିବାକୁ ପଡ଼ିବ। ଗୋଟେ ଓଳି ଭୋଜନ କରିବେ, ମାନେ ଅନ୍ନ ଭୋଜନ, ହବିଷ୍ୟ ଭୋଜନ କରିବେ। ତାପରେ ଶୁଦ୍ଧ ପୁତ ଭାବରେ ସୁକୋମଳ ଶଯ୍ୟାରେ ଆପଣ ଶୟନ କରିବେ ନାହିଁ। ତାପରେ ମାନେ ମାଟିରେ ଆପଣଙ୍କୁ ଶୟନ କରିବାକୁ ପଡ଼ିବ। ତାପରେ ତା ପରଦିନ ଯେଉଁ ଏକାଦଶୀ ଦିନ ପ୍ରାତଃ କାଳରୁ ଆପଣଙ୍କୁ ଉଠି ନିତ୍ୟକର୍ମ ଏବଂ ସ୍ନାନ ଆଦି ସମାପନ କରିବା ପରେ ସୂର୍ଯ୍ୟ ଅର୍ଘ କରିବେ। ସୂର୍ଯ୍ୟଙ୍କୁ ଜଳଦାନ କରିବେ। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରಂ। ତାପରେ ତୁଳସୀଙ୍କର ପୂଜା କରିବେ। ସେଦିନ ତୁଳସୀ ପତ୍ର ଛିଣ୍ଡେଇବା ଅନୁଚିତ ଏବଂ ତୁଳସୀ ଗଛରେ ଜଳ ମଧ୍ୟ ଦେବେ ନାହିଁ, କେବଳ ପୂଜା କରିବେ। ତାପରେ ଆପଣ ସଂକଳ୍ପ କରିବେ। ଏଇ ଯେଉଁ ବ୍ରତ କରୁଛନ୍ତି ଏକାଦଶୀ ବ୍ରତ, ଭଗବାନ ବିଷ୍ଣୁଙ୍କ ଠାରେ ସଂକଳ୍ପ କରିବେ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣଙ୍କର ବିଷ୍ଣୁ ପ୍ରତିମା, ଯିଏକି ବାମନ ପ୍ରତିମାଙ୍କର ପୂଜାର୍ଚ୍ଚନା କରିବେ। ତାଙ୍କୁ ଗଙ୍ଗା ଜଳରେ ଧୌତ କରାଇବେ, ଆସନରେ ବସେଇବେ, ସୁଗନ୍ଧିତ ଦ୍ରବ୍ୟ ଶୀତଳ ଭୋଗ ଅର୍ପଣ କରିବେ। ତା ଏଇଭଳି ଭାବରେ ଯେଉଁ ବାମନ ଭଗବାନଙ୍କର ପୂଜାର୍ଚ୍ଚନା କରିବା ପରେ ତା ପରଦିନ ଯେଉଁ ଏ ଦ୍ୱାଦଶୀ ଦିନ ବ୍ରତ ପାଳନ କରାଯାଏ। ବ୍ରାହ୍ମଣଙ୍କୁ ଭୋଜନ ଦେଇ, ଦରିଦ୍ର ମାନେ ଦରିଦ୍ର ବ୍ୟକ୍ତିଙ୍କୁ ଭୋଜନ ଦେଇ ତାପରେ ଏଇ ଯେଉଁ ବ୍ରତକୁ ପାଳନ କରାଯାଏ। ତେଣୁ ଜଳକ୍ରୀଡ଼ା ଏକାଦଶୀ ବା ଅପରା ଏକାଦଶୀ ସମ୍ପର୍କରେ ଆପଣମାନେ ଜାଣିଲେ ଭଗବାନଙ୍କର ଦିବ୍ୟ କଥାମୃତ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।